ଦେଖିପାରୁଥିବେ, ଆଜି ଆମକେ କେହନେ ଜାଗା ନି ମିଲବାର, ସେଥିର୍ ଲାଗି ଆମେ ଚାଲିଛୁ ଅନ୍ଧାର ରାତି। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ, ଜାନୁଛେଁ, କର୍ଣ୍ଣ ମନ୍ଦିର ବି ଅଛେ ଏନେ ପୂଜା ପାସନ୍ ବୋଲିକରି। ଆଉ ସେ ତ ମାତାଜୀ।
वीडियो बनना। माता जी, पत्थर आएंगे ना, ऐसे जगहों पे वीडियो मत बनाना बेटा, कभी पत्थर आ गया कुछ है, बुरा मत मानना।
ନାଇଁ, ନାଇଁ, ନାଇଁ। କର୍ଣ୍ଣ ଦେହାନ୍ତ ହେଇସାରିଲା ପରେ କିନି ଇନ ଆନିକରି ତାଙ୍କର ଅନ୍ତିମ ସଂସ୍କାର କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବା, ମୁଇଁ ବି ଭଲ ଅଛେ। ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ସାଇକେଲ ଯାତ୍ରା। ଆଜି ହେଲା ମୋ ଡେ ନମ୍ବର 9। ଏବେ ଅଛେ ମୁଇଁ ସୁନ୍ଦର ଜାଗାରେ, ତମକେ ଦେଖାମି, ପୁରା ଆଜି ପୁରା ଖୁସି ହେଇଯିବ। ଦେଖ, ଏନ୍ତା ଜାଗା ରହବାର୍ ଗୋଟେ ଅଲଗା ମଜା। ଇଆଡ଼େ ରହଲା ପାହାଡ଼ ପର୍ବତ, କେତେ ସୁନ୍ଦର, ଭଗବାନ ପ୍ରକୃତିକେ କେତେ ସୁନ୍ଦର ବନେଇଛନ୍। ଆଉ ତମକେ ଦେଖଉଛେଁ ରହ, ଇନ ଗୋଟେ ଇନ ନି ଦିଶୁଛେ, ଏଇଟା ଗୋଟେ ରାସ୍ତା ହେ, ପାହାଡ଼ ଭିତରେ ବନା ହେଇଛେ। ଇଆଡ଼କେ ଦେଖ, ଏଇଟା କମ୍ ଜଣା ପଡୁଥିବା। ଆଉ ଇ ସାଇଡ୍ ରହଲା ଗୋଟେ ମନ୍ଦିର। ଭାଇ, କାଫି ସୁନ୍ଦର ଜାଗା ଭାଇ। ଭାଇ, ଆମେ କାଲି ରହିଥିଲୁ ଗୋଟେ ଆଶ୍ରମରେ, ଯେନ୍ଟାକି ବାବା ମାନେ ଆମକେ ଆଶ୍ରୟ ଦେଇଥିଲେ। ଆଉ ଏବେ ବର୍ଷା ହେଇ ବସଲାନ, କେନ୍ତା କର୍ମା କହି ନି ହୁଏ। କାଏଁଥି ଲାଗି ବୋଇଲେ ଇନ ଟିକେ ବର୍ଷା ହେଲା ପୁରା ଆରମ୍ଭ ବର୍ଷା ହେଇଯାସି। ପାହାଡ଼ ଉପରେ ଦେଖ, ତମକେ ଦେଖୁଛେଁ, କୁହୁଡ଼ି ହେଲା। ଇନର୍ ମୌସମ କିନି, ଇନର୍ ବାତାବରଣ କିନି, ଇନି ଟାଇମ୍ କିନି ପୁରା ଚେଞ୍ଜ ହଉଥିସି ନ ପୁରା ସବୁବେଲେ। ଗୋଟେ ଗୋଟେ ମିନିଟ୍ କେ ଚେଞ୍ଜ ହେସି ପୁରା। ଭାଇ, ତମକେ ଗଲା ଭିଡ଼ିଓରେ କହିଥିଲି ମୋର୍ ଗଲା ଭଲ୍ ନି ନ ବୋଲିକିରି। ସେଥିର୍ଲାଗି ଟ୍ୟାବଲେଟ୍ ଆଣିଛେଁ, ଏବେ ଖାଏମି ଏଇଟା। ତ ସକାଲେ ଖାଇବାଟା, ସନ୍ଧ୍ୟାରେ ଖାଇବାଟା, ଏବେ ଟିକେ ଟିକେ ଭଲ୍ ଲାଗୁଛେ। ଇନ ଏକା ଜନ୍ନତ ଅଛି ୟାର, ଇନ ଏକା ସୁଖ ଶାନ୍ତି। ଦେଖ, ଏନ୍ତା ଭିଉ ମାନକେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲରେ ଜୁଡ଼ି ରହନ୍। ଦେଖ, ଏଇ ସାଇଡ୍ରେ ନଦୀ ଅଛେ, ଅଲକା ନଦୀ, ଆଉ ଏଇ ସାଇଡ୍ ଅଛେ ମନ୍ଦିର। ମନ୍ଦିର ପାଖେ ଆମେ ରହିଥିନୁ ଇଆଡ଼କେ। ଏ ସାଇଡ୍ ବ୍ରିଜ୍, ରାତି ତମକେ ଦେଖେଇଥିନି ଗଲା ଭିଡ଼ିଓରେ, ରାତି ଲାଇଟିଂ କେନ୍ତା ଲାଗୁଥିଲା ଦେଖବାର୍ ଲାଗି। ଆଉ ଇଆଡ଼କେ ଘର ପୁରା ଦେଖବାର୍ ଲାଗି ପୁରା ୟୁନିକ୍ ଲାଗୁଛେ, ସୁନ୍ଦର ଲାଗୁଛେ, କାଫି ପ୍ୟାରା, କାଫି ପ୍ୟାରା ଲାଗୁଛେ, ଦିଲକେ ସୁକୁନ ମିଲି ଯାଉଛେ। ଦେଖିପାରୁଥିବେ ଭକ୍ତମାନେ କେତେ ଆରାମ ସେ ଭୋଲେନାଥଙ୍କର ପୂଜା କରବାର୍ ଲାଗି ପହଞ୍ଚି ଗଲେ ଏବେ। ଆଉ ସିନେମେଟିକ୍ ସୁଟିଂ କରବାର୍ ଲାଗି ତ ମୋର୍ ପାଖେ କେହି ନି ଥାଇ, ସଦା ସେ ଆଡ଼େ ଯାଇଛନ୍। ଫାଇନାଲି ଦର୍ଶନ ହେଇଗଲା ପ୍ରଭୁର। ସେ ବାବା ଅଛନ୍, ବାବା ନୁ ବି ଆଶୀର୍ବାଦ ନେନି। ଆଉ ଆଜି ହେଲା ସୋମବାର, ଯେନ୍ଟାକି ପ୍ରଭୁ ଶିବ ଭଗବାନଙ୍କର ପ୍ରିୟ ବାର। ଆଜି ଦିନରେ ପୂଜା କଲେ ବେଶୀ ଫଲ ମିଲସି, ଆଉ ଯେତେ ମେହନତ କରିକି ଫଲ ମିଲସି, ସେଟା ବହୁତ କମ୍ ମେହନତ କଲେ ମିଲି ଆସି ପ୍ରଭୁଙ୍କର ଜାଗାରେ ସୋମବାର। ଆଉ ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ହର ହର ମହାଦେବ ଲେଖିଦେବେ, ଜୟ ମା ସମଲେଶ୍ୱରୀ, ଜୟ ମା ପାର୍ବତୀ ଲେଖିଦେବେ, ଜୟ ଶ୍ରୀରାମ। ଏ ସାଇଡ୍ ଭାଇମାନେ ବସିଛନ୍ ଆସିକିରି ସୁନ୍ଦର ଜାଗାରେ। ଆଉ ଏନ୍ତା ଜାଗାରେ ବସିଲେ ଗୋଟେ ସୁଖ ଶାନ୍ତି ହେ ପ୍ରଭୁଙ୍କର ମନ୍ଦିରରେ। ଆଉ ଦେଖ, ଏଇ ସାଇଡ୍ ପାରା ମାନେ ଦେଖ ଭାଇ, ଦେଖ ଏଇଟା ଏ ସାଇଡ୍ରେ ଅଛନ୍। कहाँ से हो भैया? कहाँ से हो आप? यहीं से हो। ଇ ସାଇଡ୍ରେ ଅଛନ୍ ପ୍ରଭୁ ଶନିଦେବ, ସମସ୍ତଙ୍କୁ ଦର୍ଶନ କରାମି। ଶିଲା କେ ରୂପରେ ଶନିଦେବ ଅଛନ୍। ହେ ପ୍ରଭୁ ଶନିଦେବ, ସଦା ସର୍ବଦା ସହି କର୍ମ କରବାର୍ ଲାଗି ସମସ୍ତଙ୍କୁ ଶକ୍ତି ଦିଅ ପ୍ରଭୁ। ଦେଖ, ଏ ସାଇଡ୍ ଅଛନ୍, ଓମ୍ ଶନିଦେବାୟ ନମଃ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ପ୍ରଭୁର। ଦେଖ, ସବୁ ଶିଲା ମାନେ ପଥରରେ ପୂଜା ପାସନ୍। କାଏଁଥି ଲାଗି ବୋଲେ ଭାଇ, ଆକ୍ଚୁଆଲି କିନି ଯେତେବେଲେ ଶନିଦେବ ନିକେ, ଶନିଦେବ ଜନମ ହେଲା ବେଲକେ ପଥର ରୂପେ ଜନମ ହେଇଥିଲେ, ନା କି ମଣିଷ ରୂପେ। ଯେନ୍ମାନେ ଜାନିଛନ୍ ତ କମେଣ୍ଟ କରବେ, ଯେନ୍ମାନେ ନି ଜାନବାର୍ ସେମାନେ ବି କମେଣ୍ଟ କରବେ। ଦେଖ ଭାଇ, ପାରା ମାନେ କେତେ କେତେ ପାଖେ ପାଖେ କେତେ ସୁନ୍ଦର ସେ ଆସିକରି ଚରୁଛନ୍, ବୁଲୁଛନ୍, ଖେଲୁଛନ୍। ଏନ୍ତା ପାଖେ ଗୋଟେ ଦେଖବାର୍ ଲାଗି ଅଲଗା ମଜା। ଆପଣମାନଙ୍କୁ ବି ଦେଖଉଛେ ମୁଇଁ, ଦେଖ। ଇନକେ ଆସଲା ଦେଖବାର୍ ଲାଗି ମିଲଲା ମାକଡ଼ ଦୁଇ ପଟ। ଦେଖ ଏଟା ଏ ସାଇଡ୍ରେ କାଣା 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 ଖାଉଛନ୍। ଆଉ ସେଠି ଅଛନ୍ ଭୋଲେନାଥ, ହର ହର ମହାଦେବ। ମାକଡ଼ ମାନେ ମୋବାଇଲ କେ ନି ନେଇଯାନ ସବୁ ନୁ ଭଗବାନ। ନିକେ ଦାଦା, ମୋବାଇଲ ନେଇଗଲେ ଗଲା। ଆଜି କିନି ଟାଇମଟା 12 ବାଜିଛେ, ଆଉ ଯେନି ପାରି ବର୍ଷା ହେଲା, ବାବା ମାନେ ବି କହିଲେ, "ନି ଯାଅ ପ୍ଲିଜ୍, ନି ଯାଅ" ବୋଇଲେ, କାଏଁ ବୋଇଲେ ଭଲ୍ ନି ସେ ବର୍ଷା ହେଲା, ଏଇଟା ପାର୍କ ଗୋଟେ ଜାଣିଛ। ଆଉ ସାଇଡ୍ ଭୋଜନ ବନିଗଲା ନ, ଆଉ ଦାଦା ଆସୁଛନ୍ ଏବେ ଖାମା। ଖାନା ମିଲିଗଲା, ଯେନ୍ଟାକି ମୁଁ ଗୋଟେ ଜାଗା ରଖି ରହିଥିଲି। ସାଇଡ୍ ମାତା ଅଛନ୍, ମାତା ଅଛନ୍, ଆମକେ ଖାନା ପିନା ବି ଦେଲେ। ଏ ସାଇଡ୍ ଦାଦା ଅଛନ୍, କାଫି ଟାଇମ୍ ବି ହେଲା ନା, ଭୋକ୍ ବି ଲାଗୁଥିଲା, ସକାଳୁ କିଛି ନି ଖେନ। ଆଉ ରାତି ଆମେ କିଛି ନି ଖେନ। ଆଜି ଦେଖ, ସବୁ ହେଇଛେ ଦାଏଲ୍ ଆଉ ଆମର ଅଲଗା ଅଲଗା ପନିପରିବା। ଭୋଲେନାଥଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ସବୁବେଲେ ଆମକେ ସୁବିଧା ମିଳିଯାଉଛେ। ତ ଚାଲ, ପହଲା ଖାନା ପିନା କରିନେମା। ଏବେ ଅଛେ ମୁଇଁ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗ ବୋଲି କହବାର୍ ଗୋଟେ କାରଣ ଅଛେ।
ଯେନ୍ଟାକି ମହାଭାରତ ସାଙ୍ଗେ ଜୁଡ଼ିକରି ଅଛେ। ଆଗରୁ ହିଷ୍ଟ୍ରିକାଲ ବତାମି ଆପଣମାନକେ, ଇତିହାସ ବତାମି ଇନଟା। ଆଉ ଇନ ଗୋଟେ ଏନ୍ତା ଜିନିଷ ହେଇଥିଲା, ମୁଇଁ ତ ଜାନିନି ଥାଇ କି ଶୁନିନି ଥାଇ, ଫାର୍ଷ୍ଟ ଟାଇମ୍ ଶୁନିଛେ। ତ ଚାଲ ବତାମି ଆପଣମାନକେ। ପହଲା ତ ଇନ ଅଛନ୍ ମୋର ପ୍ରଭୁ ଶ୍ରୀରାମ, ଯେନ୍ଟାକି ମୋର ପ୍ରିୟ ଦେବ। ତମକେ ଦେଖୁଛେ ହେଲା, ଦେଖ, ଜୟ ଶ୍ରୀରାମ। ଆଶା କରୁଛେଁ ସମସ୍ତେ ମୋର ପ୍ରଭୁକେ ଦର୍ଶନ କରିଦେଇଥିବେ। ଆଉ ଇନ ଗୋଟେ ହିଷ୍ଟ୍ରିକାଲ ଅଛେ, ଯେନ୍ଟାକି ସ୍ୱାମୀ ବିବେକାନନ୍ଦ 18 ଦିନ ଧରିକରି ଇନ ତାଙ୍କର ଗୁରୁ ସାଙ୍ଗେ ତପସ୍ୟା କରିଥିଲେ, ଯେନ୍ଟା କର୍ଣ୍ଣପ୍ରୟାଗରେ। ଆଉ ଆକ୍ଚୁଆଲି ଇନ କିନି ଗୋଟେ କର୍ଣ୍ଣ ମନ୍ଦିର ଅଛେ, ଯେନ୍ଟା ତମକେ ଦେଖୁଛେ ପାଖେ ଯାଇକରି ଅଲକା ନଦୀ ଅଛେ। ଆଉ ଏଇଟା ପିଣ୍ଡାରା ନଦୀ, ମାନେ ଜୁଡ଼ିଛେ, ମାନେ ସଙ୍ଗମ ହେଇଛେ। ଜୀବନରେ ଜାନିନି ଥି କର୍ଣ୍ଣର ବି ମନ୍ଦିର ଅଛେ ବୋଲିକରି। ଆଉ 90% ଲୋକ ନି ଜାନବାର୍, ମୋର୍ ସାଙ୍ଗମାନେ ବି ନି ଜାନବାର୍, ସେଥିର୍ଲାଗି ବତାବାର୍ ଲାଗି ଯାଉଛେଁ। ଦେଖିପାରୁଥିବେ କର୍ଣ୍ଣ ଅଛନ୍ ଇ ସାଇଡ଼୍ରେ, ଆଉ ପ୍ରଭୁ ଇନ ଏଇ ଜାଗାରେ କିନି ତପସ୍ୟା କରିକରି ବରଦାନ ପାଇଥିଲେ ତାଙ୍କର ପିତାରୁ, ସୂର୍ଯ୍ୟ ଦେବତାରୁ। ଦେଖ, ଦେଖିପାରୁଥିବେ ଏଇନ ଗୋଟେ ଝୁଲଣା ବି ବନା ହେଇଛେ। ଯେନ୍ମାନେ ବି ନି ଜାନବାର୍ ଜାନି ପକ। ଫାର୍ଷ୍ଟ ଟାଇମ୍ ପୁରା ମୁଇଁ ଜାଣିନି ଯେ କର୍ଣ୍ଣ ମନ୍ଦିର ବି ଅଛେ ବୋଲିକିରି, ସେଟା ବି ଉତ୍ତରାଖଣ୍ଡରେ। ଆଉ 90% ଲୋକ ତ ନି ଜାନତେ, ଜାନବେ ଏଥର ଭାଇ କର୍ଣ୍ଣ ମନ୍ଦିର ବି ଅଛେ ବୋଲିକରି। କର୍ଣ୍ଣ ଦେହାନ୍ତ ହେଇ ସାରିଲା ପରେ କିନି ଇନ ଆନିକରି ତାଙ୍କର ଅନ୍ତିମ ସଂସ୍କାର କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଇତିହାସ ଭାଇ ଫାର୍ଷ୍ଟ ଟାଇମ୍ ମୁଇଁ ଜାଣିନି। ହେଲା, ମନ୍ଦିର ବୁଲି ସାରିଲେ ଏବେ ବାହାରମା ଇନୁ। ଆଉ ଆପଣମାନେ ସମସ୍ତେ ଜାଣିପାରିଥିବେ କର୍ଣ୍ଣ ବି ପୂଜା ପାଏସନ୍ ବୋଲିକରି। ଭାଇ, ଆମେ ସେ ତଲେ ଥିନୁ ଆର୍ ନି କେଁ, ଇଟା ଇ ସାଇଡ଼୍ର ହେଲା ମନ୍ଦିର କର୍ଣ୍ଣର, ସାଇକେଲ ଇ ସାଇଡ଼୍ର ହେଲା। ଭାଇ, ନା ସିଙ୍ଗଲ ରାସ୍ତା ଅଛେ, ଗୋଟେ ରାସ୍ତା, ଇନ ଆକ୍ସିଡେଣ୍ଟ ବି ବେଶୀ ହେସି ପରେ। ଆଉ ତଲେ ଗୋଟେ ଭିଲେଜ ଅଛେ, ଗାଁଟା ଅଛେ, ଦେଖବାର୍ ଲାଗି ପୁରା ୟୁନିକ୍ ଲାଗୁଛେ, କେତେ ସୁନ୍ଦର ଦେଖୁଛ ନି। ତ ଚାଲ। ଏବେ ଅଛେ ମୁଇଁ ଲଙ୍ଗାସୁ ଗାଁରେ। ଆଉ ଦେଖିପାରୁଥିବେ ଇ ସାଇଡ଼୍ରେ କିନି, ଇ ଗାଁରେ, ଲଙ୍ଗାସୁ ଗାଁରେ କିନି ସବୁ ଧାନ ଚାଷ ମାନେ କରାହେଇଛି। ଇଆଡ଼େ ଦେଖ, ଏଇଟା ଆମର ତ ଧାନ ନି ବୁନବାର୍ ତାଲି, ଇଆଡ଼େ ଧାନ ଚାଷ ଦେଖ କେନ୍ତା ହେଇଛି ଯେ। ପୁରା ବ୍ୟୁଟିଫୁଲ୍, ପୁରା ସୁନ୍ଦର ଲାଗୁଛେ। ପୁରା ପ୍ଲେସ୍ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ। ଖେତ ଖୋଲା ଅଲଗା ଅଲଗା ଚାଷ ମାନେ ବି କରାହେଇଯିବାର ଲାଗୁଛେ ସେ ସାଇଡ଼୍ରେ। ଏଟା ଘାସ ବାର ଲାଗୁଛେ, ଦେଖ ଏଟା ଦେଖିପାରୁଥିବେ। ଏନ୍ତା ଜାଗା ମାନେ ନୁ ଭିଡ଼ିଓ ନି ବନାଲେ କେନ୍ତା ଜାଗା ଭିଡ଼ିଓ ବନାବ? ସିଆଡ଼େ ପାହାଡ଼ ଅଛେ, ଇଆଡ଼େ ଗାଁ ଅଛେ, ଲଙ୍ଗାସୁ ଗାଁ। ଗାଁ ନା ତ ଖତରନାକ ଲାଗୁଥିବା ଲଙ୍ଗାସୁ ଗାଁ। ଆଉ ଦା ଚାଲିଲେ ଆଗେ ଆଗେ ମୋର୍ ସାଇକେଲ ଇଆଡ଼କେ, ଆଉ ଆଗକେ ବଢ଼ମା ଆମେ। ତ ଚାଲ, ଥଣ୍ଡା ଥୁଣ୍ଡି ପିଇମା କେନ ଧରି କରି। ନନଷ୍ଟପ୍ 20 କିଲୋମିଟର ପ୍ଲସ୍ ଚଲେଇ ସାରିଲା ପରେ ପାନି ଟିକେ ପିଉଛେ ମୁଇଁ। ଆଉ ଇ ପାଇପ୍ ଲଗା ହେଇଛେ କେଁ? ତମେ ଭାବୁଥିବ ଏଇଟା ବୋର୍ କି କିଛି ବୋରିଂ ଥିବା ବୋଲୁଥିବ ଉପରେ। କିଛି ବୋରିଂ ନି ନ, ଉପରେ କିନି ଉପର ନୁ ପାନି ବୋହି ହଉଛେ। ପାଇପ୍ କେ ଫିଟିଂ କରିଦେଇଛନ୍, ଆରାମସେ ପାନି ପଡୁଛେ। ଇନ ଗାଧସନ୍, ଖାଏସନ୍, ପିଇସନ୍, ଇନ ପାନି ନେଇକରି ତଲେ ବି ଅଛେ ଦେଖ ଏଇଟା। ଆରାମସେ ପୁରା କୁଲିଂ ପାନି ଭାଇ। ଦେଖ ଭାଇ ମାନେ, ଘୋଡ଼ା ପଟେ ଚାଲି ଚାଲି ଆସୁଛେ, ଆଗକେ ପଟେ ହେଲା। ଆଉ ଜାଗା ଦେଖ କେନ୍ତା କ୍ରସିଂ ଅଛେ ଯେ। ଏଇ ବୋଲେ ରାସ୍ତା କିନି ବନା ହେଇଛେ କିନି, ସବୁ ପୁରା ପାହାଡ଼କେ କାଟିକରି ବନା ହେଇଛେ। ସେଥିର୍ଲାଗି ଏକା ଏସବୁ ପଥର ପଡ଼୍ସି ଟିକେ ଟିକେ ବର୍ଷା ହେଲେ। ଆଉ ମୋର୍ ଭଏସ୍ କମ୍ ଆସୁଥିବା, ଆଉ ବେଶୀ କରି ଆବାଜ ଆସୁଥିବା। ଦେଖ ଭାଇ, ଘୋଡ଼ା ଦୁଇ ପଟ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛନ୍। ଟିକେ ଟିକେ ବ୍ଲାକ୍ ଅଛନ୍ ଆଉ ଟିକେ ଗୁରିଆ। ଆଗକେ ପଟେ ରାସ୍ତା ଏନ୍ତା କିଛି ଅଛେ। ଆଉ ପାହାଡ଼ କିନି ସବୁ ଜାଗା ଏନ୍ତା ଅଛେ। ତମେ ଭାବୁଥିବ ଗୁଟେ ଜାଗାଟା ଦେଖୁଛୁ ବୋଲିକିନି, ସେ ଆମେ ତଲନୁ ଆସୁଛୁଁ, ଉପରକେ ଯାଉଛୁଁ। ଆଉ ଇଆଡ଼େ ହେଲା ପାହାଡ଼ ପର୍ବତ। ଆଉ ଦେଖାମି ହେଲା ଆପଣମାନକେ, ଆମେ ସେ କେନ୍ତା ଲୋଟା ଫୋଟା ବୋହିକରି ଆନସନ୍ ଯେ।
इसका वीडियो बनना।
ସେ ତ ମାତାଜୀ।
माता जी, पत्थर आएंगे ना, ऐसे जगह पे वीडियो मत बनाना बेटा, कभी पत्थर आ गया कुछ है, बुरा मत मानना।
नहीं, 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 सही बात है, सही बात है।
पत्थर पुत्थर आएंगे।
ठीक है माता जी, ठीक है, ठीक है।
ये बात याद रखना, बुरा मत मानना।
नहीं, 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 नहीं। ଦେଖଲ ତ, ଏନ୍ତା ଜାଗା ଭିଡ଼ିଓ ନି ବନ, ପଥର ପଥର ପଡ଼ିଯିବା ବେଲେ, ନା ଖରାପ ନି ଭାବବ ବେଲେ। ଭାଇ ନି ଦିଶୁଛେ କାଏଁ, ଯେତେ ଗ୍ରୀନ୍ ନି ଦିଶୁଛେ, ସିଢ଼ି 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 ଅଛି, ସବୁରା ଧାନ ଚାଷ ହେସି। ଉପରେ ଘର ନି ଦିଶୁଛେ, ତମେ ଦେଖୁଛ, ଦେଖ ଏଟା ଘର ନି ଅଛେ, ଘରର ଉପରେ ବି ଚାଷ ହେସି, ତଲେ ବି। ଏନ୍ତା କିନ୍ଦ୍ରି କରି ଯିମୁ ଆମେ, କେତେବେଲେ ଘାଟି, କେତେବେଲେ ତଲ୍। ଆଉ ଏଇ ସାଇଡ଼୍ରେ ନଦୀ, ଆଉ ଦା ତ ଆସୁଛନ୍ ପୁରା ଇ ସାଇଡ଼୍ରେ କିନ୍ତୁ ପୁରା ତଲ୍ ପଡ଼ଲା।
ଆସିଲା ବେଲେ ଉପର ପଡ଼ବା, ଇହାଦେ ସେ ସାଇଡ୍ ଯିମୁ କିନି ଆମେ, ଗଲା ପରେ କିନି ଘାଟି ପଡ଼ବା, ଆସିଲା ବେଲେ ତଲ୍ ହେନ୍ତା ଖା, ତଲ୍ ଉପର ତଲ୍ ଉପର ପୁରା ହଇରାଣ ଲାଗି ଆସି କେତେବେଲେ କେତେବେଲେ ଦୁଃଖ ବେଲେ କେତେବେଲେ। ଉତ୍ତରାଖଣ୍ଡରେ କିନି ସମାନ ଜାଗାରେ ଘର ଏଖାନ ନ, ଯେତେ ଘର ନି ଦିଶୁଛେ ହ୍ୱାଇଟ୍ ହ୍ୱାଇଟ୍ ରେଡ୍ ରେଡ୍ ଟିକେ ଟିକେ ସବୁଟା ସହର ହେ, ଜାଣିଛ, ସବୁ ଘର ହେ। ଆଉ ଏହା ଦେଖ, ଫିର ତଲ ତଲ ପଡ଼ଲା, ଫିର ଉପର ପଡ଼ବା ଫିର। ତ ଭାଇ, କାଫି ଦୁରିଆ ଆସିଲା, ଦେଖବାର୍ ଲାଗି ମିଲଲା ଗୋଟେ ଝରଣା, ଯେନ୍ଟା କି ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର, ସୋ ବ୍ୟୁଟିଫୁଲ। ତମକେ ଦେଖୁଛେ ହେଲା। ସାଇଡ୍ରେ ଦେଖ, ଏଇଟା ଲୋକମାନେ ବି ଆସିକରି ଫଟୋ ଫୁଟା ସେଲ୍ଫି ସୁଲ୍ଫା ନଉଛନ୍। ଦେଖ ଏଇ ସାଇଡ୍ରେ ଆଉ ପୁରା ସୁନ୍ଦର ପାଣି ଆସୁଛେ, ପୁରା ଆକାଶରୁ ପର୍ବତରୁ ପାଣି ଆସୁଛେ। କେତେ ଦୂର ଆସିছে ମୁଁ କହିନି ପାରେ, ପୁରା ଉପର ନଖା ଆସୁଛେ ଆମର ହରିଶଙ୍କର ନରସିଂହନାଥ ଏନ୍ତା। ଦେଖ ଭାଇ, ପୁରା ସବୁ ବହୁତ ଭଲ ଲାଗୁଛି ଦେଖବାର୍ ଲାଗି। ଆଉ ଲୋକମାନେ ବି ସେଲ୍ଫି ଫେଲ୍ଫି ନଉଛନ୍ ଆଡ଼କେ, ଆମର ସାଇକେଲ ରଖିଦେନି ସେ ଆଡ଼କେ। ଆଉ ରାସ୍ତା ତ ଭାଇ ସବୁବେଲେ ଏନି ଟାଇମ୍ ଏନି ଟାଇମ୍ ସବୁବେଲେ ଭିଡ଼। ସାଇକେଲ ଫାଇକେଲ ଚଲାବ ବୋଲେ ଠୁକି ଦେବେ ଭାଇ, ଠୁକି ଦେବେ ପୁରା ହେଲା। ବ୍ୟାକ୍ ସାଇଡ଼୍ ଠୁକି ଦେବେ ପୁରା, କିଛି ଗ୍ୟାରେଣ୍ଟି ନ। ଟିକେ ଯଦି ମିଷ୍ଟେକ୍ ହେଲା ଚାଲ। ତ ଯିମା ଏବେ ଜାଗାଟେ ନୁରବାର୍ ଲାଗ୍ବା। ଟାଇମ୍ଟା 6:30 ପ୍ଲସ୍ ହେଇଗଲାନ। ଜାଗା ନୁରବାର୍ ଲାଗ୍ବା ରହେବାର୍ ଲାଗି କେନ୍ ଗୋଟେ ଭଲ୍ ଜାଗା ଆଜି ମିଲବା କି ନି ମିଲେ କହି ନି ହୁଏ। ଭାଇ, ଦେଖିପାରୁଥିବେ ୟାର, ସନ୍ଧ୍ୟା ହେଇଗଲାନ। ଆମକେ ଜାଗା ଖୋଜି ଖୋଜି କରି ପୁରା ବହୁତ ସମୟ ହେଇଯାଇଛେ। ଜାଗା ମିଲବା କି ନି ଜାନି କଥା। ଫିର୍ ଆଜି ଚେଷ୍ଟା କର୍ମା, ଜାଗା ନି ମିଲଲେ ବି ଖୋଜବାର୍ ଲାଗି ଚେଷ୍ଟା କର୍ମା, ଯେନ୍ ହେଲେ ମିଲିଯିବା। ତ ଭାଇ, ଆମେ କିନି ରାତି ବି ସାଇକେଲ ଯାତ୍ରା କରୁଛୁ, ଆଉ ଆପଣମାନେ କମେଣ୍ଟ କରୁଛନ୍ ଉଲ୍ଟା ପୁଲ୍ଟା ଭାଇ, ହେଥିର୍ ଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ ଭଲ କମେଣ୍ଟ କଲେ ବି ବହୁତ ବହୁତ ଧନ୍ୟବାଦ। ଏବେ ଯିମୁ ତାହେଲେ ଆମେ ଆଉ 15 କିଲୋମିଟର। ଟାଇମ୍ଟା ହେଇଗଲାନ ଏବେ 7 ବାଜିକିରି 38 ମିନିଟ୍, ମାନେ 7:40 ବରାବର ହେଇଗଲାନ। ଲାଗିଯିବା ଆମକେ 8-9 ବାଜିଯିବା, ରାତି ଟ୍ରାଭେଲିଂ କର୍ମୁ। ସେନେ ଗଲା ପରେ କିନି ଖାନା ପିନା ବନ୍ଦୋବସ୍ତ ହେଲେ ହୋଟେଲରେ ଖାମା। ତ ଚାଲ ଇନୁ ବାହାରମା ଜଲ୍ଦି କରି। ଦେଖିପାରୁଥିବେ, ଆଜି ଆମକେ କେହନି ଜାଗାରେ ଜାଗା ନି ମିଲବାର୍, ସେଥିର୍ ଲାଗି ଆମେ ଚାଲିଛୁ ଅନ୍ଧାର ରାତି। ଆଉ ଏଇଟା ସବୁ ପଥର କିନି ଯେତେ ନି ଦିଶୁଛେ ତମକେ ଦେଖୁଛନ୍, ହଁ, ଗୋଟେ ଗାଡ଼ି ଆସିଲେ ଯେତେ ବି ଏଇଟା ପଥର ଦିଶୁଛେ, ଏଇଟା ପଥର କିନି ଫଟାଲା ସବୁ ପଡ଼ିଛେ ଉପରନୁ। ଏନ୍ତା ଜାଗାରେ ରହିବାଟା ବହୁତ ବିପଦ ହେ, ହେଥିର୍ ଲାଗି 20-15 ସେକେଣ୍ଡ ଭିଡ଼ିଓ ବନଉଛେ। ଦେଖ, ଇହା ଦେଖ ହେଲା, ଦେଖ ଏବେ ଆସିଲା ଗାଡ଼ି, ଦେଖ ପୁରା ଭାଇ ଡେଞ୍ଜର ଜାଗା ଏହା, ରାତି ବି ବହୁତ ରିକ୍ସ ଚଲାବାର୍ ଲାଗି। ଭାଇ, କେତେ ଲୋକ ତ କମେଣ୍ଟ କରସନ୍ ବସ୍ରେ ଯାଉଛ ବୋଲିକରି। ଭାଇ, ବସ୍ରେ ଯାଉଥିଲେ ଆମେ ଦିନ ବେଲେ ବସ୍ରେ ଯାଇଥାଉ, ସାଇକେଲ ନ ରାତି ଯାଇଥାଉ ଆମେ ଭକୁଆ କାଁ ଭାଇ। ଆଉ ଜୟ ଶ୍ରୀରାମ। ତ ଯାହାକେ ଯଦି ଖରାପ କମେଣ୍ଟ କରବାର୍ ଲାଗି ଇଚ୍ଛା ଲାଗୁଛେ କରନ୍, ମତେ କିଛି କହିବାର୍ ନି ନ। ବାକି ଯିଏ ଯେନ୍ତା କଲେ ହେନ୍ତା ଫଲ ଏକା ମିଲବା। ଆଉ ଭଲ୍ କର୍ମ କରବ ଭଲ୍ ଏକା। ତ ଚାଲ ୟାର, ମାଳିରେ ଚାଲମା। ଗିୟର ନି ବୋଲେ ତ ପାଇଡିଲ, ଆମର ତ ସାଇକେଲ ନ ଗିୟର ନି ନ, ପାଇଡିଲ ଲେଖା ଅଛେ। ଚମେଲି ଗାଁ, welcome to Chameli. Chameli କି ଚମେଲି ଭାଇଟା ତମର ଭାଇ ରାତିରେ 8 ବଜେ ସାଇକେଲ ଚଲଉଛେ। ଦେଖିପାରୁଥିବେ ବି ଲାଇଟିଂ ତ ଜଣା ପଡୁଥିବା। ଡେରେ କି ଲାଇଟ୍ ଚଲାବା କହ। ଏବେ ଯିମୁ ଆମେ ଇନୁ 12 କିଲୋମିଟର ଯିବା ପଡ଼ବା। 8 ବାଜଲା ଟାଇମ୍, ଲଗଭଗ ଆମକେ ଘଣ୍ଟେ ଟ୍ରାଭେଲିଂ କରବାର୍ ଲାଗ୍ବା। ସେଥିର୍ଲାଗି ତ ସପୋର୍ଟ ଦିଅନ୍, ପ୍ୟାର ଦିଅନ୍ ଭାଇ, ଆପଣଙ୍କର ପୁରା ରିକ୍ୱେଷ୍ଟ କରସି ମୁଇଁ। ତ ଚାଲ ପହଞ୍ଚି ସାରିଲା ପରେ ଦେଖାମା ଭଲ୍ ଜାଗା ଗୋଟେ ମିଲବା କି କେନ୍ତା ଜାଗା ମିଲବା ଯେ। ଶ୍ରୀହରି କେନେ ରଖବେ ଯେ, ନାରାୟଣ ବିଷ୍ଣୁ ଭଗବାନ କେନେ ରଖବେ ଯେ, ସେମାନେ ଏକା ଜାନବେ, ସେ ଏକା ଜାନବେ। ଓମ୍ ନମୋ ନାରାୟଣ। ତ ଭୋଲନାଥ ଯେନ୍ ଦିନ ଯେନ୍ ରଖବେ ସେନେ ଏକା ରହେମୁ, କାଁ କରାଯିବା କହ? ଜାଗା ଖୋଜି ଖୋଜି ପୁରା ଆଜି ହାରିଗଲୁ, ମନ୍ଦିର ଫନ୍ଦିର ନି ମିଲଲା ରହେବାର୍ ଲାଗି, ଆଉ ଖାବାର୍ ଲାଗି ବି ନି ମିଲଲା। ଏବେ ଘିନି ଖାଇବା ପଡୁଛେ। ଗୋଟେ ଦୋକାନ ଥେବିଛୁ, ଏ ସାଇଡ୍ ଦୋକାନ ଅଛେ, ଏ ସାଇଡ୍ ଆଲୋକ ଦା ଅଛନ୍। ଏବେ ଦା କାଁ ହେଲା ଦା? ବେଶୀ ଭୁକ ହେଇଗଲା ଆଜି କେଁ?
ଫୁଟ ଫୁଟ କରୁଥିଲା ଭାଇ।
କେନ୍ତା କରୁଥିଲ?
ମରବାର ଉପରେ ଥିଲା।
ଦେଖୁଛ ତ ଭାଇ, ଓନ୍ଲି ଗୋଟେ ପରାଠା କେତେ ଟଙ୍କା ଏଟା? କେତେ ଟଙ୍କା ଏଟା?
50।
ବୋଲେ ତମେ ଦୋକାନରେ ଦିଅ, ଧନୀ ହେଇଯିବ ନି କେଁ? ସତ୍ କଥା ଭାଇ, ଦେଖ ଏଇ ଗୋଟେ ପରାଠା କେ କିନି 50 ଟଙ୍କା ଲେଖା। ମେହନତ ବହୁତ, ମେହନତ ହୋ। ବହୁତ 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 ଅଛି ମେହନତ।
ଗରମ ଗରମ ବନେଇ ଦଉଛନ୍ ତୁରନ୍ତ।
ସବୁ କିଛି ସାଙ୍ଗେ ସାଙ୍ଗେ ବୋଲ। ତ ଚାଲ ପହଲା ଖେଇ ନେମା ୟାର, କାଫି ଭୋକ ବି ଲାଗଲାନ, ପେଟ ତ ମୋର ଜଲେଇ ଗଲାନ। ଏଥି ଏକା ଆଜି ଆଡ଼ଜଷ୍ଟ କରି ପକାମା। ଦହି ଅଛେ ଆଉ ଚଟନି ଅଛେ ଆଉ ୱାଟର ପିଇମା ଆଉ ବାସ୍ ଏତ୍କି ଏକା। ତ ଭାଇ, ଫାଇନାଲି ଖାନା ପିନା ସରିଗଲା। ଆଉ ଏବେ ଟାଇମ୍ ତୁମକୁ ଦେଖୁଛେ କେତେ ଟାଇମ୍ ହେଇଛି ହେଲା। ଦେଖ, 9:54 ହେଇଗଲା। ଆଜି 23 ଡେଟ୍, 6 ମାସର 2025, ମଣ୍ଡେ ଥିଲା ଆଜି। ବାକି କାଁ କରବ, ଇହାଦେ କିନି ଇନ ଏକା ଶୋଇବାର ପଡ଼ବା। ତମକେ ଦେଖଉଛେ ମୁଇଁ ବୋଲି। ଆଜି ଜାଗା ଖୋଜି ଖୋଜି ପୁରା ହଇରାଣ, ମନ୍ଦିର ମୁନ୍ଦିର ବି ନି ପାଇନୁ, ସେଥିର୍ଲାଗି ଇନ ଶୋଇମା। ଇ ସାଇକେଲ ଇ ସାଇଡ୍ ରହଲା ସାଇକେଲ, ଇ ସାଇଡ୍ ଆମେ ଶୋଇମା।
ଷ୍ଟାଣ୍ଡ ଲଗେଇ କରି ଇ ସାଇଡ୍ ଦୁକାନ ରହେଲା। ଏନ୍ତା ଏନ୍ତା ଜାଗା ମାନେ ବି ଭାଇ ରହେବାର୍ ପଡୁଛେ, ଯେନ୍ତା କି ସାଇକେଲ ଯାତ୍ରା ନ ଆସିଲେ। ତ ଆଜି ଭିଡ଼ିଓ ଇନ ଏଣ୍ଡିଂ କରିଦେମା ନା, ଆଜି ଲେଭେଲ ଭିଡ଼ିଓ ମାନକେ ଏଡିଟିଂ କରବାର୍ ଲାଗବା। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର କରବେ। ଫେର୍ ମିଲେ କିନା କିଛି ଭିଡ଼ିଓ। अपना अपना ख्याल रखना। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ରାମ। ଡେଟାରେ ମିଲମା